ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଶିକ୍ଷଣର ଅର୍ଥ, ବୈଶିଷ୍ଟ୍ୟ, ସ୍ୱରୂପ ସବୁ। ଏବେ ଆମେ ଆଲୋଚନା କରିବା ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବୁଝାଇ ଲେଖ। ଏପରି ଭାବରେ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ, କିପରି ଭାବରେ ଲେଖିବେ ତାହା ଆଲୋଚନା କରିବା ଏବଂ ଏହାର କେତେକ ଦୃଷ୍ଟାନ୍ତ ଦିଅ। ମିନ୍ସ ଏହା ଆମର ଇ.ଏଲ୍. ଥର୍ନଡାଇକ୍ ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ପ୍ରୋଭାଇଡ଼ କରିଥିଲେ। ତ ଇ.ଏଲ୍. ଥର୍ନଡାଇକ୍ ପ୍ରଥମେ ଏହି ତତ୍ତ୍ୱକୁ ବିରାଡ଼ି, ମୂଷା, କୁକୁଡ଼ା ଛୁଆ ଇତ୍ୟାଦି ପ୍ରାଣୀମାନଙ୍କ ଉପରେ ପରୀକ୍ଷା କରି ପରିବେଶ ସମ୍ପର୍କରେ ଗବେଷଣା କରିଥିଲେ। ପ୍ରାଣୀମାନଙ୍କଠାରେ ଥର୍ନଡାଇକ୍ ପରୀକ୍ଷଣ କରି କେତେକ ନିୟମ ଓ ତତ୍ତ୍ୱର ଆବିଷ୍କାର କରିଥିଲେ ଯେ ବାରମ୍ବାର ପ୍ରଚେଷ୍ଟା ଦ୍ୱାରା ଶିକ୍ଷଣ ଲାଭ, ମାନେ ବାରମ୍ବାର ଆମେ ଯେ ଚେଷ୍ଟା କରିଥାଉ, ତାହା ଦ୍ୱାରା କ'ଣ ଶିକ୍ଷା ଲାଭ ହେଇଥାଏ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅର୍ଥ କ'ଣ? ଥର୍ନଡାଇଲଙ୍କ ମତରେ ହେଉଛି ପ୍ରକ୍ରିୟାର ପୁନଃ ପୁନଃ ସଂଶୋଧନ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ଘଟିଥାଏ ଏବଂ ଲକ୍ଷ୍ୟରେ ପହଞ୍ଚିଥାଉ, ଯାହାକୁ ଶିକ୍ଷଣ ବୋଲି କୁହାଯାଇଥାଏ। ମିନ୍ସ ଆମେ ଯେଉଁ କାମଟି କରୁଛୁ, ତାହା ଆମ ଦ୍ୱାରା ହେଇପାରୁନାହିଁ, ତାହାକୁ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଆମେ ସେଇ କାମଟା ଠିକ୍ ଭାବରେ କରିପାରିଥାଉ। ଏହାକୁ ହିଁ ଶିକ୍ଷଣ କୁହାଯାଇଥାଏ। ଉଦାହରଣ ଗୋଟେ ଦେଖିନେବା। ଗୋଟିଏ ଘରେ 15ଟି ସୁଇଚ୍ ଅଛି। ସେଥିରୁ ଗୋଟିଏ ସୁଇଚ୍ ମାରିଲେ ବଲ୍ବଟି ଜଳିବ। ବ୍ୟକ୍ତି ବା ଶିଶୁ ଗୋଟିଏ ଗୋଟିଏ କରି ସୁଇଚ୍ ମାରିଥାଏ ଓ ବଲ୍ବକୁ ଲକ୍ଷ୍ୟ କରିଥାଏ। ମିନ୍ସ ଗୋଟିଏ ଘରେ 15 ଗୋଟି ସୁଇଚ୍ ଅଛି। ଜଣେ ବ୍ୟକ୍ତି କିମ୍ବା ଶିଶୁ ଗୋଟିଏ ଗୋଟିଏ ସୁଇଚ୍ ପ୍ରଥମେ ଗୋଟିଏ ମାରିବ, ତାପରେ ଆଉ ଗୋଟିଏ ମାରିବ। ସେହିପରି ଭାବରେ ଗୋଟିଏ ଗୋଟିଏ ସୁଇଚ୍ ମାରିଥାଏ ଏବଂ ବଲ୍ବକୁ ମଧ୍ୟ ଲକ୍ଷ୍ୟ କରିଥାଏ। ଯେଉଁ ସୁଇଚ୍ରେ ବଲ୍ ଜଳି ନଥାଏ, ସେ ତାହାକୁ ବାଦ ଦେଇଥାଏ। ଶେଷରେ ଗୋଟିଏ ସୁଇଚ୍ରେ ବଲ୍ ଜଳିଲା। ଏଠାରେ ଶିଶୁ ଓ ବ୍ୟକ୍ତି ବଲ୍ ଜଳିବାରେ ସମର୍ଥ ହେଲେ। ଥର୍ନଡାଇଲଙ୍କ ପରୀକ୍ଷା କି ଦେଖିବା। ଥର୍ନଡାଇକ୍ ଏହି ତତ୍ତ୍ୱକୁ ଏକ ବିରାଡ଼ି ଉପରେ ଗବେଷଣା କରିଥିଲେ। କାହା ଉପରେ ଗବେଷଣା କରିଥିଲେ ନା ବିରାଡ଼ି ଉପରେ ଗବେଷଣା କରିଥିଲେ। ବୁଝିପାରୁଥିବ, ଗୋଲକଧନ୍ଦା ବାକ୍ସ ଓ ବିରାଡ଼ିକୁ ନେଇ ତାଙ୍କ ପରୀକ୍ଷା ବେଶ ଜଣାଶୁଣା। ଥର୍ନଡାଇକ୍ କ'ଣ କଲେ ନା ଗୋଟିଏ କ୍ଷୁଧାର୍ତ ବିରାଡ଼ିକୁ ସେ ସେହି ବାକ୍ସ ବା ପିଞ୍ଜରା ମଧ୍ୟରେ ରଖିଲେ। ପିଞ୍ଜରା ବାହାରେ ତା ପାଇଁ ଖାଦ୍ୟ ବା ମାଛ ରଖାଗଲା। ସେହି ମାଛକୁ ଏପରି ଭାବରେ ରଖାଗଲା ଯେପରି ତାହାର ବାସ୍ନା ବିରାଡ଼ି ପାଇପାରିବ ଏବଂ ମାଛକୁ ମଧ୍ୟ ଦେଖିପାରିବ। ସେହି ବାକ୍ସରେ ଦ୍ୱାର ମଧ୍ୟ ଥାଏ। ସେହି ଦ୍ୱାର ଖୋଲିବାକୁ ହେଲେ ବାକ୍ସ ମଧ୍ୟରେ ରହିଥିବା କିଳିଣିକୁ ମାରିବାକୁ ପଡ଼ିବ। ସେହି କିଳିଣିକୁ ମାଡ଼ିବା ବା ଚାପିବା ଦ୍ୱାରା ଦ୍ୱାରଟି ଖୋଲିଯିବ। ତେଣୁ କ୍ଷୁଧାର୍ତ ବିରାଡ଼ିଟି ମାଛ ଲୋଭରେ ସେହି ପିଞ୍ଜରା ମଧ୍ୟରେ ଇତସ୍ତତଃ ଭାବରେ ବୁଲୁଥିଲା। ଏପରି ପ୍ରକ୍ରିୟା କରୁଥିବା ବେଳେ ହଠାତ୍ ତାର ଗୋଡ଼ ସେହି କିଳିଣୀ ଉପରେ ପଡ଼ିଗଲା ଏବଂ ଦ୍ୱାରଟି ଖୋଲିଗଲା। ମାତ୍ର ବିରାଡ଼ି ଖାଦ୍ୟ ଖାଇବା ପୂର୍ବରୁ ଥର୍ନଡାଇକ୍ କ'ଣ କଲେ ନା ପୁଣି ତାଙ୍କୁ ବିରାଡ଼ିଟିକୁ ସେହି ପିଞ୍ଜରା ମଧ୍ୟରେ ଆହୁରି ବନ୍ଦ କରିଦେଲେ। ଠିକ୍ ପୂର୍ବ ପରି ବିରାଡ଼ିଟି ସେହିପରି ଭାବରେ, ଯେପରି ପୂର୍ବରେ ଆମେ ଜାଣିଲେ ଯେ ଇତସ୍ତତଃ ଭାବରେ ବୁଲୁଥିଲା ବେଳେ ତାର ପାଦଟି କିଳିଣୀ ଉପରେ ପଡ଼ିଥିଲା, ତ ଏଠାରେ ମଧ୍ୟ ସେହିପରି ହେଲା। ପୁଣି ବିରାଡ଼ି ପିଞ୍ଜରା ବଦ୍ଧ କଲେ। ଠିକ୍ ପୂର୍ବ ପରି ବିରାଡ଼ି ଅନେକ ପ୍ରୟାସ କଲା। ହଠାତ୍ ତାର ପାଦଟି ସେହି କିଳିଣୀ ଉପରେ ପଡ଼ିଗଲା ଓ ଦ୍ୱାରଟି ଖୋଲିଗଲା। ବାରମ୍ବାର ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରାଗଲା। ସେ ଥର୍ନଡାଇକ୍ ବାରମ୍ବାର ବାରମ୍ବାର ସେହି ବିରାଡ଼ିକୁ ସେହି ପିଞ୍ଜରା, ବିରାଡ଼ିଟି ମାଛ ଖାଇବା ପାଇଁ ଯାଉଥାଏ, ସେଇ ବିରାଡ଼ିକୁ ଧରି ଆଣି ଥର୍ନଡାଇକ୍ ସେହି ପିଞ୍ଜରା ମଧ୍ୟରେ ରଖୁଥାଏ। ସେହିପରି ବାରମ୍ବାର ହେଲା ଫଳରେ ବିରାଡ଼ିଟି କିଳିଣୀଟିକୁ ଚାପି ଧରିବା ଦ୍ୱାରା ଖୋଲିବାକୁ ସମର୍ଥ ହୋଇପାରିଲା। କାହିଁକି ନା ସେ ଜାଣିପାରିଲା ଯେ ମୋ ପାଦଟି ଏଇଠି ପଡ଼ିବା ଦ୍ୱାରା ଦୁଆରଟି ଖୋଲି ଯାଉଛି। ତେଣୁ ବିରାଡ଼ିଟି ସେହି କାମରେ ସଫଳ ହୋଇପାରିଲା। ତେଣୁ ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକୁ ଶିକ୍ଷଣ କାର୍ଯ୍ୟରେ ସାହାଯ୍ୟ କରୁଛି। ତାହେଲେ କେଉଁ କେଉଁ କାର୍ଯ୍ୟ ଦ୍ୱାରା ଶିକ୍ଷଣ ହୋଇପାରିଛି ନା ପ୍ରବଳ ଇଚ୍ଛା। ପ୍ରବଳ ଇଚ୍ଛା କ୍ଷୁଧାର୍ତ ବିରାଡ଼ିଟି ପିଞ୍ଜରା ବାହାରେ ଖାଦ୍ୟ ଦେଖି ତାର ଇଚ୍ଛା ପ୍ରବଳ ହେଲା, କାରଣ କ୍ଷୁଧା ହିଁ ପ୍ରବଳ ଇଚ୍ଛାର କାରଣ ଥିଲା। ଲକ୍ଷ୍ୟ କ'ଣ ଥିଲା ନା, ଲକ୍ଷ୍ୟ ଥିଲା ପିଞ୍ଜରା ବାହାରକୁ ଯାଇ ଖାଦ୍ୟ ଖାଇବା ବିରାଡ଼ିର ଲକ୍ଷ୍ୟ ଥିଲା। ବାଧା ମଧ୍ୟ ସୃଷ୍ଟି ହେଉଥିଲା ନିହାତି ଭାବରେ, ସେ ପିଞ୍ଜରା ମଧ୍ୟରେ ଥିଲା। ବିରାଡ଼ି ଯେହେତୁ ପିଞ୍ଜରା ଭିତରେ ଥିଲା, ତେଣୁ ଖାଦ୍ୟ ଖାଇବାରେ ବାଧା ସୃଷ୍ଟି ହେଉଥିଲା। ଇତସ୍ତତ ଗତି, ଖାଦ୍ୟ ପାଇଁ ବିରାଡ଼ି ପିଞ୍ଜରା ଭିତରେ ଇତସ୍ତତ ଗତି କରୁଥିଲା। ସଫଳତାର ପର୍ଯ୍ୟାୟ, ଇତସ୍ତତ ବୁଲି ପିଞ୍ଜରା ବାହାରକୁ ଆସିବା ପାଇଁ ବିରାଡ଼ିଟି ଚେଷ୍ଟା କରୁଥିବା ବେଳେ ହଠାତ୍ କିଳିଣୀ ଉପରେ ପାଦଟି ପଡ଼ିଗଲା ଏବଂ ଦ୍ୱାରଟି ଖୋଲିଗଲା। ସେଥିରୁ ସେ ସଫଳ ହେଇପାରିଲା। ବାରମ୍ବାର ଚେଷ୍ଟା ଦ୍ୱାରା ହିଁ, ବାରମ୍ବାର ହେବା ଦ୍ୱାରା ହିଁ ସେ ସଫଳ ପାଇପାରିଥିଲା। ସ୍ଥିର ସିଦ୍ଧାନ୍ତ, ବିରାଡ଼ି ଶେଷରେ କିଳିଣୀକୁ ଚାପିବା ଦ୍ୱାରା ଦ୍ୱାରଟି ଖୋଲିଗଲା ଏବଂ ବାହାରକୁ ଆସିଲା, ଏହି ସିଦ୍ଧାନ୍ତରେ ପହଞ୍ଚିଲେ। ତାପରେ ଦୃଷ୍ଟାନ୍ତ ଦେଖିବା। ଏହି ସଂସାରରେ ପ୍ରତ୍ୟେକ ଦିନ ଓ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଯତ୍ନ ପ୍ରମାଦତତ୍ତ୍ଵ କାର୍ଯ୍ୟ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମିନ୍ସ ଆମେ ଯେଉଁ କାର୍ଯ୍ୟଟି ଶିଖିବାକୁ ଚାହୁଁଛେ, ତାହା ବାରମ୍ବାର ଚେଷ୍ଟା କରୁଛେ, ତା ଫଳରେ ହିଁ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରୁଛେ। ଏହାର ଦୃଷ୍ଟାନ୍ତ ଅନେକ ରହିଛି, ଯଥା ଏକ୍ଜାମ୍ପଲ୍ ଦେଖିପାରିବା। ଛୋଟ ଶିଶୁ ବାରମ୍ବାର ଉଠି ପଡ଼ି ଚାଲି ଶିଖିଥାଏ। ସେହିପରି ବ୍ୟକ୍ତି ସାଇକେଲ ଚଢ଼ି ଶିଖିବା, ଟାଇପ୍ ଶିଖିବା ଇତ୍ୟାଦି, ଏଗୁଡ଼ିକ ମଧ୍ୟ ବାରମ୍ବାର ହେବା ଦ୍ୱାରା ଆମେ ଶିଖିଥାଉ ସେଗୁଡ଼ିକୁ। ତ ଫ୍ରେଣ୍ଡସ୍, ଏହା ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ, ୟୁନିଟ୍ 2ର 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍। ତ ଏହିପରି ଭାବରେ ନୋଟ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଧନ୍ୟବାଦ।